ଜେଟ୍ ଲ୍ୟାଗ୍ର ଇଫେକ୍ଟ। ରାତି 2ଟାରୁ ଉଠିକି ବସିଛି। କୁଚୁ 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 କୁଚୁ। ତୁ କେତେଟାରେ ଉଠିଲୁ ରେ? ହେ, ମତେ କହ, କେତେଟାରେ ଉଠିଲୁ? ଆଁ, ବେବି କ'ଣ କରୁଛି? ହେ, ବେବି କ'ଣ କରୁଛି ମୁଁ ପଚାରୁଛି। ଏମିତି ଗୋଟେ କ'ଣ କହୁଛୁ? କ'ଣ କରୁଛି ବେବି?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ କ୍ଲିନିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ଖାଲି କ୍ଲିନିଂ ବ୍ଲଗ୍ ହେବାକୁ ଯାଉନି, ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ବି ଅଛି, ଯେଉଁଟାକି ମୁଁ ଆଉ କିଛି ସମୟ ପରେ ରିଭିଲ୍ କରୁଛି। ତ ସାଙ୍ଗମାନେ, ଆସିଲା ପରେ ଘର ତ ଯାହା ହେଇକି ପଡ଼ିଥିଲା, ତ ମୋତେ ସବୁକିଛି ପୁଣି ମାନେ ଯେଉଁ ବିଗିନିଂରୁ ଷ୍ଟାର୍ଟ କରିବାକୁ ପଡ଼ିଲା, ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ପଡ଼ିଲା ସବୁ କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ। ତ ପଣ୍ଡାବାବୁ ଟେକ୍ କେୟାର କରୁଛନ୍ତି ବାଥରୁମ୍ ଆଣ୍ଡ ହଲ୍, ମୋର ଅଛି କିଚେନ୍ ଆଣ୍ଡ ମୋର ବାଥରୁମ୍ ଆଉ ବେଡ଼ରୁମ୍। ତ ମୁଁ ମାନେ ଆଜିର ଟାସ୍କ ହେଉଛି ଏତକ। ତ ସକାଳ ବ୍ରେକଫାଷ୍ଟ ପରେ ଆମେ ଲାଗି ପଡ଼ିଛୁ। ଆପଣମାନେ ଦେଖିକି ମୋ ଡ୍ରେସ୍ ଆପଣମାନେ ସବୁ ମାନେ କ'ଣ ମାନେ ଭାବିବେନି ଯେଟା କ'ଣ ଗୋଟେ ପିନ୍ଧି ପକେଇଛି, ଷ୍ଟାଫ୍ ପୁଣି ଲେଖା ହେଇଛି। ତ ଏଇଟା ହେଉଛି, ମୁଁ ତ ଶିକାଗୋରେ ଥିଲି, ମୁଁ କହିଥିଲି ଆପଣଙ୍କୁ କି ମୁଁ ଗୋଟେ ସ୍କୁଲରେ ଜବ୍ କରୁଥିଲି। ତ ମାନେ ଗୋଟେ ସ୍କୁଲରେ ମୁଁ ଥିଲି, ମୋର ଇଏ ଆସିବା ଆଗରୁ ଭଲଣ୍ଟିୟରିଂ କରୁଥିଲି। ତ ସେଇଠି ହିଁ ଏଇସବୁ ଡ୍ରେସ୍ ସବୁ ମିଳିଥିଲା। ତ ଫାଇନାଲି ସେଇଟାକୁ ମାନେ ମୁଁ ଏବେ ପିନ୍ଧି ପକେଇଛି। ଏଗୁଡ଼ା ସବୁ ନା କ୍ଲିନିଂ ଟାଇମ୍ରେ ହିଁ ଭଲ ମାନେ କାମରେ ଆସୁଛି, କାହିଁକିନା ମୋତେ ନା ସେ ଯେଉଁ କେମିକାଲ୍ ସ୍ମେଲ୍ ଗୁଡ଼ାକ ଡ୍ରେସ୍ରେ ରହିଯାଏ, ଯେଉଁ ସଫା କରିବାର ଯେଉଁ କେମିକାଲ୍ ସ୍ମେଲ୍, ତ ସେଇଥିପାଇଁ ଏ ଡ୍ରେସ୍ ଗୁଡ଼ାକ ମୁଁ ପିନ୍ଧେ ଆଉ ତାକୁ ସଫା କରିକି ରଖିଦିଏ। ମାନେ ଏଇ ଟାଇମ୍ରେ ହିଁ ଏଗୁଡ଼ା ସବୁ କାମରେ ଆସେ। ତ ସରିଗଲା ଏବେ କ୍ୟାବିନେଟ୍, ଏବେ ହେଉଛି ଗ୍ୟାସ୍ ଷ୍ଟୋଭ୍ ପୋଛାପୋଛି। ଆଉ ମାନେ ଏତେ ସାରା ଗ୍ରୀସ୍ ଲାଗିଯାଇଥିଲା ନା, ତାକୁ ସବୁ ମାଜିକି ଏମିତି ସ୍କ୍ରବ୍ କରିବାକୁ ପଡ଼ିଲା। ମୁଁ ୟାକୁ ମାନେ ଏଇଟା ଗୋଟେ ପ୍ରୋସେସ୍ ଜାଣିଛି, ଆଉ ଗୋଟେ ବେକିଂ ସୋଡ଼ା ଭିନେଗାର ପ୍ରୋସେସ୍ ଜାଣିଛି, କିନ୍ତୁ ସେଇଟା ସମସ୍ତେ କୁହନ୍ତି ଆଇରନ୍ ପାଇଁକା ଭଲ ନୁହେଁ। ଆପଣଙ୍କର ଯଦି କିଛି ମାନେ ଆଇଡ଼ିଆ ଥିବ, ଏଇ ଯେଉଁ ଆଇରନ୍ର ଆମର ଯେଉଁ ଏଇଟାକୁ ସେଟାକୁ କେମିତି କ୍ଲିନ୍ କରନ୍ତି, ପ୍ଲିଜ୍ ମୋତେ କହିବେ। ତ ଏସବୁ କ୍ଲିନିଂ ମାନେ ଆମର ୱିକଲି ତ ଏମିତି ହୁଏ, କିନ୍ତୁ ଆଜି ଗୋଟେ ଡିପ୍ କ୍ଲିନିଂ ଚାଲିଛି। ଆଉ ବହୁ ଜଣ ମାନେ ପଚାରିବେ କି ସେଠି କ'ଣ ମାନେ ବାଇ ଫାଇ ସିଷ୍ଟମ୍ ନାହିଁ ନା କ'ଣ? ଅଛି ଆକ୍ଚୁଆଲି, ବହୁ ଜଣ ଡାକିକି ଘରେ କରୁଛନ୍ତି, କିନ୍ତୁ ଆମେ ମାନେ ଡାକୁନୁ, ଆମେ ନିଜେ ହିଁ ମାନେ କ୍ଲିନ୍ କରିବାକୁ ଭଲ ଲାଗୁଛି। ଛୋଟ ଘର କହିକି ମ୍ୟାନେଜ୍ ହେଇଯାଉଛି। ଏବେ ମୁଁ ଯାଉଛି ମାନେ ଆମର ମାଇକ୍ରୋୱେଭ୍ଟାକୁ କ୍ଲିନ୍ କରିବି। ତ ମାଇକ୍ରୋୱେଭ୍ କ୍ଲିନ୍ କରିବା ପାଇଁ ମୁଁ ନେଇଗଲି ପାଣି, ପାଣିରେ ନେଇଗଲି 10:1ରେ ଭିନେଗାର, ତାପରେ ଗୋଟେ ହେଉଛି ଲେମ୍ବୁକୁ ଚୁପୁଡ଼ିକି ସେ ଲେମ୍ବୁଟା ପକାଇଦେଲି। ଆପଣ ଦେଖିପାରୁଥିବେ ମାଇକ୍ରୋୱେଭ୍ଟାକୁ ମାନେ ଏତେ ବି ଅସଣା ହେଇନି, କାହିଁକିନା ଆମେ ୱିକଲି ତାକୁ କ୍ଲିନ୍ କରୁ। ତ ସେଇଟାକୁ ରଖିକି ମୁଁ ମାନେ ବନ୍ଦ କରିକି ଏବେ 5 ମିନିଟ୍ ପାଇଁକା ଚଲେଇଦେବି। ତ 5 ମିନିଟ୍ ପରେ ନା ସେ ଯେଉଁ ଗୁଡ଼ାକ ଗ୍ରୀସ୍ ଗୁଡ଼ାକ ଲାଗିଥିବ, ସେଗୁଡ଼ାକ ଟିକେ ହେଉଛି ତରଳି ଯିବ, ମାନେ ଟିକେ ନରମ ହେଇଯିବ, ତାକୁ ପୋଛିବାଟା ସହଜ ହେବ। ତା ଭିତରେ ମୁଁ ଆସିଗଲି ବାକି ଆମର ସବୁ ବାକି ସବୁ ଜିନିଷ ବି କ୍ଲିନ୍ କରିବା ପାଇଁକା। ଯେଉଁ ଅଏଲ୍ ଆମର ଯେଉଁ ରଖାଯାଏ, ସେଇଟାକୁ ବହୁତ ଆପଣ ଜାଣିଥିବେ, ଘର ଛାଡ଼ିକି ଆପଣ ଗଲା ପରେ ଆସିଲା ବେଳକୁ ନା ଆପଣଙ୍କୁ ଗୋଟେ ଲାଗିବ କି ହଁ, ଧୂଳିର ଗୋଟେ ଆସ୍ତରଣ ଜମିଯାଇଛି କ'ଣ, ଏମିତି ଗୋଟେ କିଛି ଲାଗିବ। ତ ସେସବୁ କ୍ଲିନ୍ କରିକି ମୁଁ ତାକୁ ଏମିତି ରଖିନେଉଛି। ଆପଣମାନେ ଜାଣିଛନ୍ତି ଏଇ ଯେଉଁଟା ଯେଉଁ ରଖିଛି ମୁଁ, ତାକୁ କ'ଣ କୁହନ୍ତି? ଏଇଟା କୁହନ୍ତି ଲେଜି ସୁଜନ୍। ମୋତେ ଜଣା ନାହିଁ ନାଁଟା କିଏ ସେ ଦେଲା, କ'ଣ ପାଇଁ ତା ନାଁ ଲେଜି ସୁଜନ୍ ବି ମୁଁ ବି ଜାଣିନି। ତ ଦେଖନ୍ତୁ, ଏମିତି କିଛି କ୍ଲିନ୍ ହେଇଗଲା ଆମର ଗ୍ୟାସ୍ ଷ୍ଟୋଭ୍। ଆଉ ତାପରେ ହେଉଛି ମାନେ ଯେଉଁଗୁଡ଼ାକ ସବୁ ଆଇରନ୍ର ମାନେ ଗ୍ୟାସ୍ ଷ୍ଟୋଭ୍ ଯେଉଁଟା ମୁଁ କ୍ଲିନ୍ କରିଥିଲି, ତାକୁ ଏବେ ୱାଇପ୍ କରିକି ରଖୁଛି। ଆପଣ କେବେ ବି ହେଲେ ଆଇରନ୍ ଜିନିଷରେ ପାଣି ରଖିକି ମାନେ ଲଗେଇକି ରଖିବେନି, କାହିଁକିନା ସେଗୁଡ଼ାକ ସବୁ ରଷ୍ଟ କରେଇଦେବ ତା'ର। ସବୁବେଳେ ଏମିତି ପ୍ରପର୍ କେୟାର ନେବାଟା ନିହାତି ଦରକାର। ତ ଏମିତି ସେଟ୍ କରିଦେଲି। ଗ୍ୟାସ୍ ଷ୍ଟୋଭ୍ ମୁଁ ଡେଲି କ୍ଲିନ୍ କରେ, କିନ୍ତୁ ମାନେ ଏଇଟାକୁ ଯେଉଁ ଡିପ୍ କ୍ଲିନ୍ ଯେଉଁଟା ମୁଁ କହିଲି ନା, ସେଇଟାକୁ ମୁଁ ମାନେ ଏବେ ହିଁ କରୁଛି, ମାନେ ଆସିଲା ପରେ ଘରୁ, ଇଣ୍ଡିଆରୁ ଆସିଲା ପରେ। ତାପରେ ଆପଣ ଦେଖିପାରୁଥିବେ ମାଇକ୍ରୋୱେଭ୍ରେ ମାନେ କେତେ ଆରାମସେ ଛାଡ଼ି ଯାଉଛି ସେ ଯେଉଁ ଗ୍ରୀସ୍ ଗୁଡ଼ାକ। ଏଇ ଯେଉଁଟା ଏଇଟା ହେଉଛି ଆପଣଙ୍କ ୱିଦାଉଟ୍ କେମିକାଲ୍। ୟା ଭିତରେ ନା କେମିକାଲ୍ କରିବାକୁ କିଛି ବି ୟୁଜ୍ କରିବାକୁ ମୋତେ ଭଲ ଲାଗେନି, କାହିଁକିନା ଏଇଥିରେ ଖାଇବା ଗରମ କରି ଆମେ ଖାଉଛେ ନା। ତ ଆଉ ଗୋଟେ ୱେଟ୍ ଟାୱେଲ୍ରେ ଆପଣ ମାନେ ଏମିତି କ୍ଲିନ୍ କରିନେବେ। କେବଳ ଆପଣଙ୍କୁ ଟିକେ ଭିନେଗାର ସ୍ମେଲ୍ ହେବ, ଯେଉଁଟାକି 2 ମିନିଟ୍ ବି ମାନେ ତା'ର ସ୍ମେଲ୍ ରହେନା, ଆଉ ସେଇଟା ସାଙ୍ଗେ ସାଙ୍ଗେ ବାହାରିଯିବ। ତ ହେଇଗଲା ଆମର କିଚେନ୍ ଡିପ୍ କ୍ଲିନ୍।
ହ୍ୟାଲୋ ସାଙ୍ଗମାନେ,
ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆକ୍ଚୁଆଲି 3 ଦିନ ପରେ ଯାଇକି ଭ୍ଲଗ୍ କରୁଛି। 3 ଦିନର କିଛି କିଛି କ୍ଲିପ୍ସ ଆଡ଼୍ କରିଦେଉଛି ଆଜିର ଭ୍ଲଗ୍ରେ। ମାନେ ବିଲକୁଲ ହିମ୍ମତ ପାଉନି କି ବସିକି ରେଗୁଲାର ଭ୍ଲଗ୍ କରିବା ପାଇଁକା, କାହିଁକିନା ଅଧା ଟାଇମ୍ ତ ଜେଟ୍ ଲ୍ୟାଗ୍ରେ ଯାଉଛି। ଆହୁରି ବହୁତ ବଡ଼ ଜିନିଷଟା ଗୋଟେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁକା ସରପ୍ରାଇଜ୍ ଥିଲା। ମାନେ ମୁଁ ବି ନିଜେ ଏବେ ସରପ୍ରାଇଜ୍ ହେଇଗଲି, କାହିଁକିନା ଆମର ଡିଅରେଷ୍ଟ ଫ୍ରେଣ୍ଡ ବିଶ୍ୱକଳ୍ପନା, ମାନେ ଆପଣମାନେ ତାଙ୍କୁ ଦେଖିଥିବେ ମୋର ଆଗର ଭ୍ଲଗ୍ରେ, ସେ ସୋ ଟ୍ୟାଲେଣ୍ଟେଡ଼। ତ ସିଏ ହେଉଛନ୍ତି ଆକ୍ଚୁଆଲି ଯିବା ଆଗରୁ, ଇଣ୍ଡିଆ ଯିବା ଆଗରୁ ଗୋଟେ ଏଗ୍ରିମେଣ୍ଟ କରିଥିଲେ କି ଆସିଲେ ଆମର ଏଇଠି ଗୋଟେ INT programme ହେଉଛି, ଯେଉଁଥିରେ କି ଆମେ ସମସ୍ତଙ୍କୁ ଡାନ୍ସ କରିବାର ଅଛି। ତ ବାଇ ଦ we, ଆଜି ଟିକେ ୱେଦର ଭଲ ଅଛି କହିକି ମୁଁ ଟିକେ ଆଜି ବାହାରେ ବସିକି ଭ୍ଲଗ୍ କରୁଛି। ତ ସେ ହେଉଛି ସେଇଠି ପ୍ରୋଗ୍ରାମରେ ମାନେ ପରଫର୍ମ କରିବା ପାଇଁକା ଆମମାନଙ୍କୁ ସମସ୍ତଙ୍କୁ ଆଗରୁ କହିଦେଇଥିଲେ। ମାନେ ମୁଁ, ମୋର ଏଇଠି ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ମାନେ ସେମାନେ ସମସ୍ତଙ୍କ ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ କି ଗୋଟେ ଆଡ଼୍ ଅନ୍ ହେବି ମୁଁ। ଆଉ ତ ମୋ ପାଖରେ ମାତ୍ର ଦୁଇ ତିନିଟା ହିଁ କ୍ଲାସ୍ ଥିଲା କି ଯେଉଁଟାରେ ଯାଇକି ମୁଁ ତାଙ୍କଠାରୁ ଶିଖିପାରିବି ଡାନ୍ସ ଆଉ ପରଫର୍ମ କରିପାରିବି। ତ ବହୁତ ଦିନ ପରେ ମୁଁ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାକୁ ଯାଉଛି। ମାନେ ମୋତେ ଲାଗୁଛି ବୋଧେ 6-7 ବର୍ଷ ପରେ ମୁଁ ଯାଇ କରିବାକୁ ଯାଉଛି। ତ ସେଥିପାଇଁ ଏକ୍ସାଇଟେଡ଼ କମ୍, ନର୍ଭସ୍ ବହୁତ ଅଧିକା ମୁଁ ଅଛି, କାହିଁକି ନା ଏକରେ ତ ଜେଟଲାଗ୍ ଯାଉନି, ଆପଣ ଦେଖିପାରୁଥିବେ ପୁରା ଆଖି କେମିତି ହେଇସାରିଲାଣି ନ ଶୋଇ ନ ଶୋଇକିରି। ଆଉ ତାପରେ ହେଉଛି ଆସିଗଲାଣି ଡାନ୍ସର ସେ ଯେଉଁ ମୁଣ୍ଡ ବିନ୍ଧା। ତ ମାନେ ମୁଣ୍ଡ ବିନ୍ଧା ନାହିଁ, ଆମେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛୁ। ଆଜି ଆପଣଙ୍କୁ ଦେଖେଇବି ମୋର ପାଗଳ ଟିମ୍କୁ। ଆଉ ଆକ୍ଚୁଆଲି କାଲି ହେଉଛି ପରଫର୍ମ କରିବାର ଅଛି। ତ ଏତେ ଦିନ ହେଲାଣି ମୁଁ ସେଟାକୁ ସିକ୍ରେଟ୍ ରଖିଥିଲି, ଆପଣମାନଙ୍କୁ ଜଣାଉନଥିଲି। ମୁଁ ଭାବିଥିଲି କି ଡାଇରେକ୍ଟ ଯାଇକି ଗୋଟେ ଷ୍ଟେଜ୍ରେ ପରଫର୍ମ କରିକି ଆପଣମାନଙ୍କୁ ଦେଖେଇବି, କିନ୍ତୁ ପୁଣି ଭାବିଲି କି ଟିକେ ନାକୁ ଝଲକ ଆପଣଙ୍କୁ ଦେଖେଇ ଦିଏ, ତାକି ଆପଣମାନଙ୍କୁ ଏମିତି କହିବେ କ'ଣ ଆଉଟ୍ ଅଫ୍ the world ତୁମେ ଆସିକି ଗୋଟେ ଭିଡ଼ିଓ ପକେଇଲା ଯେଉଁଥିରେ ତୁମେ ମାନେ ଡାନ୍ସ କରୁଛ। ଆମ ପ୍ରାକ୍ଟିସ୍ର କିଛି ଗୋଟେ ଝଲକ ମୁଁ ଦେଖେଇଦେବି, ଯେଉଁଟାକି ଚାଲିଛି। ସପ୍ତାହେ ଆଗରୁ ମାନେ ସେ ଆମକୁ କଣ୍ଟାକ୍ଟ କଲେ, ଯେବେ ଆମେ ଜଷ୍ଟ ପହଞ୍ଚିଥିଲୁ। ମୋତେ ଗୀତ ଫିତ ସବୁ ପଠେଇଦେଲେ, ଆଉ ସେଇଟା ହେଉଛି ପ୍ରପର୍ ଓଡ଼ିଆ ଗୀତ। ତ ପୁରା ଆମର ଡାଲାସରେ ଆମର ଓଡ଼ିଆ ଗୀତରେ ଆମେ ସବୁ ପରଫର୍ମ କରିବାକୁ ଯାଉଛୁ, ଗୋଟେ ଓଡ଼ିଆ ଗ୍ରୁପ୍। ତ ସେଠି ମାନେ ଆପଣମାନେ ଭଲ ପାଇବା ଦେବେ ପକ୍କା, ଦେଖିବେ ହେଉଛି ନେକ୍ସଟ ଭ୍ଲଗ୍କୁ। ଆଉ ଯେଉଁଥିରେ ମାନେ ସେଥିରେ ସେ INT programme ହେଉଛି ପୁରା ଅଲ୍ ଇଣ୍ଡିଆ, ମାନେ India Association of North Texas, ତ ତାର ଫୁଲ୍ ଫର୍ମ, ଯେଉଁଥିରେ କି ବହୁତ ବଡ଼ ପିଲା, ଛୋଟ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ପରଫର୍ମ କରୁଛନ୍ତି। ତ ଇରା ବି ଅଛି, ମୁଁ ବି ଅଛି, ତ ଆପଣମାନଙ୍କୁ ଦେଖେଇବି। ତ କିନ୍ତୁ ଆଜି ମାନେ କଥା ହେବା ପାଇଁ ବିଲକୁଲ ଟାଇମ୍ ନାହିଁ, କାହିଁକି ନା ଛୋଟ ଛୁଆକୁ ମୁଁ ଛାଡ଼ିକି ଯାଉଛି। କେମିତି 2-3 ଘଣ୍ଟା ଭିତରେ ପ୍ରାକ୍ଟିସ୍ କରିକି ଆସିକି ମୋତେ କାଲି ପାଇଁକା ସବୁ ରେଡ଼ି ବି କରିବାର ଅଛି। ତ ଚାଲନ୍ତୁ ଯିବା, ଆମର ପାଗଳା ଟିମ୍କୁ ଆପଣଙ୍କୁ ଦେଖାଉଛି, ଆଉ କେମିତି ଆମେ ସବୁ ଡାନ୍ସ କରୁଛୁ ବି ଆପଣମାନଙ୍କୁ ଦେଖେଇବି। ତ ପୁରା ପରଫର୍ମ ତ ଆପଣ ମାନେ ଯେଉଁଟା ପୁରା ପରଫର୍ମାନ୍ସ ଯେଉଁଟା ହେବ ସେଇଟା ତ କାଲି ଦେଖିବେ, କିନ୍ତୁ ଆଜି ଟିକେ ଆମର ଯେଉଁ ପାଗଳା ଟିମ୍ର ପାଗଳାମି ଟିକେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟୋଟାଲ୍ ଟିମ୍, ମାନେ ଏତିକି ଜଣ ମେମ୍ବର ନାହିଁ, ଆହୁରି ଅଛନ୍ତି, କିନ୍ତୁ ଯେତିକି ଜଣ ଆସିଛନ୍ତି ମୁଁ କରେଇ ନେଉଛି। ଆଉ ଆମର ଡାନ୍ସ ଆପଣ ଦେଖିକି ଆପଣଙ୍କର କାମ ହେଲା କି ଗୀତଟା ହେଉଛି ଗେସ୍ କରିବେ। ଆଉ ଆମର ଟିମ୍ର ଦେଖନ୍ତୁ, ମାନେ ଏଇ ଯେଉଁ ଡାନ୍ସ କଥାଟା ଅଲଗା, ଆମର ଏଇ ଯେଉଁ ମସ୍ତିଟାକୁ ହିଁ ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗିଲା ଆସିଲା ପରେ। ଏଇ ଯେଉଁ ପିଙ୍କ କଲର୍ ଯିଏ ଅଛନ୍ତି, ସିଏ ହେଉଛନ୍ତି ବିଶ୍ୱକଳ୍ପନା, ଆପଣ ତାକୁ ଜାଣିଥିବେ, ଆମର ଯାଜପୁର ଝିଅ, କଟକର ବି। ତ ବହୁ ଜଣ ମାନେ କହୁଥିଲେ କି ମୁଁ ଯେତେବେଳେ କଟକର କହିଥିଲି, କହିଥିଲେ କି ଦିଦି ହେଉଛନ୍ତି ଯାଜପୁରର। ତ ଆମର ବିୟୁଟି ନାନୀ। ଆଉ ଡାନ୍ସ ଦେଖିକି ଆପଣ କହିବେ ଏଇଟା କେଉଁ ଗୀତ ହେଲା। ଗୀତ ମାନେ ବହୁତ ଜଲ୍ଦି ମୁଁ ରିଲିଜ୍ କରିବାକୁ ଯାଉଛି, ମାନେ ଆପଣଙ୍କୁ ତ ବେଶୀ ୱେଟ୍ କରିବାକୁ ପଡ଼ିବନି। ଆଉ ଏମିତି ଚାଲିଛି ଆମର ପ୍ରାକ୍ଟିସ୍। ତ ଆରାଉଣ୍ଡ ରାତି 9ଟା 9:30 ବେଳକୁ ଆମେ ଆସିଯାଉଛୁ ଘରକୁ। ଆଉ ଦେଖିବାକୁ ଜମା ବି ଭୁଲିବେନି ଆମର ପ୍ରପର୍ ଡାନ୍ସ ଯେଉଁଟା ହେଲା।
ଇଏ ତ ତାଙ୍କର ଅଲଗା ଚାଲିଛି ପୁରା। ତାଙ୍କ ଅଲଗା ଝାଡ଼ି ପକଉଛନ୍ତି ପୁରା, ଯିଏ ସାମ୍ନାରେ ଅଛି ସେ ପୁରା ଗାଧେଇଲା।
ସୋ ସାଙ୍ଗମାନେ, ହେଇଗଲାଣି ତ ବହୁତ ରାତି। ମୁଁ ଏବେ ସବୁ କାଢ଼ୁଥିଲି, କ'ଣ କହିଲେ, ସବୁ କାଲିର ପରଫର୍ମାନ୍ସ ପାଇଁକା ସବୁ ଜିନିଷପତ୍ର ଏକାଠି କରୁଥିଲି। ଆଉ ବହୁତ ସାରା କନଫ୍ୟୁଜିଂ ଚାଲିଛି, କ'ଣ ପିନ୍ଧିବ କ'ଣ ନାହିଁ। ଆଉ ପ୍ରାକ୍ଟିସ୍ କରିକି ଗୋଡ଼ ହାତ ଆଉ ଉଠୁନି।
ମୋତେ ପୁଣି ମାନେ ଯେହେତୁ କାଲି ଅଛି ମାନେ ପରଫର୍ମାନ୍ସ, ତ ତା ପାଇଁକା ଟିକେ ପ୍ରାକ୍ଟିସ୍ ବି କରିବାର ଅଛି ଆଉ ସବୁ ଜିନିଷ ସେଟ୍ ବି କରିବାର ଅଛି। ତ କାଲି ଟିକେ କାଇଣ୍ଡ ଅଫ୍ 4 ଘଣ୍ଟା ଆଗରୁ ଯାଇକି ସବୁ ଜିନିଷ କରିବାର ଅଛି, କାହିଁକିନା ଇରାର ଡାନ୍ସ ମୋର ଡାନ୍ସର 2 ଘଣ୍ଟା ଆଗରୁ ଅଛି। ତ ତା ପାଇଁକା ବି ସବୁ ଜିନିଷପତ୍ର ମାନେ ରେଡ଼ି କରିକି ଆଜିଠୁ ରଖିଲେ ହିଁ ଯାଇ କାଲି କିଛି କରିପାରିବ। ତ ସେଇଥିପାଇଁକା ଆଉ ଆଜିର ଆମର ପ୍ରାକ୍ଟିସ୍ ଆପଣ ଦେଖିଥିବେ କେମିତି ମସ୍ତି କରୁଛୁ ଆମେ ସବୁ, କେମିତି କ'ଣ ଚାଲିଛି। ତ କେମିତି ଲାଗିଲା ଆମର ଏଠି? ମୁଁ ଆକ୍ଚୁଆଲି ତ କହିବାକୁ ଗଲେ ସେ ଗ୍ରୁପ୍ରେ ପୁରା ନୂଆ। ସମସ୍ତେ ମୋ ଠାରୁ ବହୁତ ପୁରୁଣା, ସମସ୍ତେ ମୋ ଠାରୁ ବହୁତ ଏକ୍ସପିରିଏନ୍ସ, ସମସ୍ତେ ଆଗରୁ କରିଛନ୍ତି ଷ୍ଟେଜ୍ ପରଫର୍ମାନ୍ସ। ତ କାଲି ହେଉଛି ମୋ ପାଇଁକା ବହୁତ ମେମୋରେବୁଲ୍ ହେବ, କାହିଁକିନା 6 ବର୍ଷ ପରେ ମୁଁ ଅଗେନ୍ ଯାଇକି ଷ୍ଟେଜ୍ରେ ପରଫର୍ମ କରିବି, ଆଉ ସେ ପୁଣି ଆମର ଫୋକ୍ ଡାନ୍ସରେ, ଆମର ସମ୍ବଲପୁରୀ ଡାନ୍ସରେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆପଣମାନେ କେତେ ଏକ୍ସାଇଟେଡ଼, ପ୍ଲିଜ୍ ମୋତେ କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓ ଯେଉଁଟା, ସେଥିରେ ହେଉଛି ଆପଣମାନେ ଦେଖିବେ ଆମେ ସବୁ କେମିତି ଗେଟଅପ୍ ନେଉଛୁ, କ'ଣ କରୁଛୁ, ସେଠି କେତେ ସବୁ ମସ୍ତି କରୁଛୁ ଡାନ୍ସ ଫାନ୍ସରେ। ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଟିଲ୍ ନାଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please hit that subscribe button. ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ବହୁତ ସାରା ଅସମ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି। ତ ଆଜି ଭିଡ଼ିଓ ଏମିତି ଏଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।